My dear friends, ଆସିଗଲି ଗୋଟେ ଭିଡ଼ିଓ ନେଇକି। ଆଉ ଏଇଟା ହେଉଥିଲା, ଏଇଟା ଆକ୍ଚୁଆଲି ଥିଲା ମାନେ ଜନ୍ମାଷ୍ଟମୀ ପୂର୍ବ ଦିନର ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ଆମର ସପିଂ ଷ୍ଟାର୍ଟ ହେଇଯାଇଥିଲା। ତ ଜନ୍ମାଷ୍ଟମୀ ତ ପଡ଼ିଥିଲା ସୋମବାର, ଏଇଟା ରବିବାର ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ମୁଁ ଦେଖାଉଛି। ହଜବ୍ୟାଣ୍ଡଙ୍କର ମୋର ପଳେଇଲୁ ସପିଂ କରିବା ପାଇଁ। ଜିନିଷ ବଗେରା କିଣିବାର ଥିଲା ବହୁତ ସାରା। ଆମ ପାଖ ମାର୍କେଟକୁ ଯାଇଥିଲୁ, ଆମ ଘର ପାଖ ମାର୍କେଟକୁ। ସେଠୁ କ'ଣ ସବୁ କିଣାକିଣି କଲି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଫାଷ୍ଟ ମାନେ କୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କର ଭିଡ଼ିଓ, ସରି, ଫଟୋ ଗୋଟେ କିଣିବାର ଥିଲା, ମାନେ ଷ୍ଟାଚୁ। ତ ବହୁତ ବୁଲି ବୁଲି କେଉଁ ସାଇଜ୍ର ନେବୁ ସେଇଟା ମାନେ ବୁଲି ବୁଲି ଆମକୁ ଟିକେ ମିଳିବା ଟିକେ ତକଲିଫ ହେଇଥିଲା। ଫାଇନାଲି ମିଳିଗଲା, ବହୁତ ବଢ଼ିଆ ମିଳିଗଲେ ଠାକୁର। ତ ତାପରେ ତାଙ୍କ ପାଇଁ ବସ୍ତ୍ର, ତାଙ୍କ ମାନେ ଜୁଏଲାରୀ ଯାହା ସବୁ କିଣିବାର ଥିଲା, ତାକୁ ମଧ୍ୟ କିଣିଦେଲୁ। ମାନେ କନଫ୍ୟୁଜ୍ ହେଇଯାଉଥିଲୁ କି କେଉଁଟା ନେବୁ। ଏତେ ବଢ଼ିଆ ଲାଗୁଥିଲା ସବୁ ଜିନିଷ ଗୁଡ଼ା ନା, ଆମେ ମାନେ ଭାବି ପାରୁନଥିଲୁ ଆମେ କେଉଁଟା ନେବୁ। ସେଥିପାଇଁ ଫାଷ୍ଟ ଗୋଟେ ଦୋକାନକୁ ଯାଇକି କିଛି ଜିନିଷ ସିଲେକ୍ଟ କରିଦେଲୁ। ତାପରେ ଟିକେ ଆଉ ଗୋଟେ ଦୋକାନକୁ ଗଲାବେଳକୁ ସେଠି ୟାଠୁ ବହୁତ ବଢ଼ିଆ ମିଳିଗଲା। ତ ଏମିତି ମାନେ ହଡ଼ବଡ଼ି ଭିତରେ, ତାପରେ ବର୍ଷା ବି ବହୁତ ଜୋରସେ ଉଠେଇଥିଲା, ତ ହଡ଼ବଡ଼ି ଭିତରେ ଜିନିଷ ସବୁ ଫାଇନାଲି କିଣା ସରିଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ତ ତାଙ୍କ ପାଇଁ ସବୁ ଇୟରିଂ କିଣା ହେଇଗଲା, ହାତ ପାଇଁ ଚୁଡ଼ି, ତାପରେ ବେକ ପାଇଁ ତାଙ୍କ ପାଇଁ ମାଳା କିଣା ହେଇଗଲା, ତାଙ୍କ ବସିବା ପାଇଁ ମାନେ ସିଂହାସନ କିଣା ହେଇଗଲା। ଆକ୍ଚୁଆଲି ମାନେ ମୋର ଇଚ୍ଛା ଥିଲା କି ମାନେ ମୋ ବେଡ଼ରୁମ୍ର ଗୋଟେ ସାଇଡ଼୍ରେ ମାନେ ମୁଁ ତାକୁ ରଖିବା ପାଇଁ ଠାକୁରଙ୍କୁ। ତ ଆମେ ସେଇ ଅନୁସାରେ ସାଇଜ୍ ଦେଖିକି ଆଣିଲୁ। ତ ଫାଇନାଲି ଆମେ ଏଇଟା ହିଁ ଆଣିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଏମିତି ଭିଡ଼ିଓରେ ଟିକେ ମାନେ ଷ୍ଟାଚୁ ଟିକେ ଛୋଟ ଲାଗୁଛି, କିନ୍ତୁ ଏତେ ବି ଛୋଟ ନଥିଲା, ମିଡ଼ିୟମ୍ ସାଇଜ୍ରେ ଥିଲେ। ତ ତାଙ୍କ ପାଇଁ ଫାଇନାଲି ୟେଲୋ କଲର୍ ବସ୍ତ୍ର ଆସିଥିଲା। ତାପରେ ତାଙ୍କ ମୁଣ୍ଡର ମକୁଟଟା ଆସିଥିଲା ରେଡ଼୍ ୟେଲୋ ବାଲା। ମୋର ଆକ୍ଚୁଆଲି ମାଇଣ୍ଡରେ ଥିଲା କି ମୁଁ ଆଇଦର ବ୍ଲୁ ନେବି ଅର୍ ୟେଲୋ ନେବି, କିନ୍ତୁ ବ୍ଲୁର ସବୁ ମିଳିନଥିଲା, ସେଥିପାଇଁ ମୁଁ ୟେଲୋ କଲର୍ର ଆଣିଥିଲି। ତା ସହିତ ହାତ ପାଇଁ ଯେଉଁ ଚୁଡ଼ି ଆଣିଥିଲି, ସେଇଟା ୟେଲୋ ବି ମିଳିଲାନି। ଯାହା ଯେମିତି ମିଳିଗଲା ସବୁ କିଣାକିଣି କରିକି ଆଣିଲି। ତାପରେ ଏଇସବୁ ଜିନିଷ ତ ପ୍ରତିବର୍ଷ ସେଇଟା ଚେଞ୍ଜ କରାହେବ, ନୂଆ ଆସିବ ପ୍ରତିବର୍ଷ ଜନ୍ମାଷ୍ଟମୀକୁ। ତ ସେଥିପାଇଁ ଏତେ ୱରିଡ୍ ହେବାର କିଛି ନଥିଲା। ତ ଯାହା ମିଳିଲା ସେସବୁକୁ ଆଣିଲି। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ମୟୂର ପୁଚ୍ଛ ବି ଆଣିଥିଲି। ତାପରେ ତାଙ୍କ ଭୋଗ ପାଇଁ ଆଣିଥିଲି, ରାସଲଡ଼ୁ ଆଣିଥିଲି। ତାପରେ ଲଡ଼ୁ ଆମର ପରେ ତ ଜନ୍ମାଷ୍ଟମୀ ଦିନ କିଣା ହେବାର ଥିଲା। ତ ଫାଇନାଲି ଏଇସବୁ ଜିନିଷ ମୁଁ ସପିଂ କରିକି ଆଣିଥିଲି ଏଇଠି। ଆଉ ରେଷ୍ଟ ଜିନିଷ ମୁଁ ସବୁ ଭିଡ଼ିଓରେ ଆଣିପାରୁନି, ଯାହା ଫୁଲ ମାଳା ସେଇସବୁ। ଆଉ ତ ଫାଇନାଲି ଦେଖନ୍ତୁ, ଏଇସବୁ ଜିନିଷ ଆସିଗଲା। ଆଉ ଜନ୍ମାଷ୍ଟମୀଟା ଆକ୍ଚୁଆଲି ମାନେ ଆମର ଶ୍ରୀକୃଷ୍ଣ ପୂଜା ହୁଅନ୍ତି ଘରେ ଡେଲି, କିନ୍ତୁ ମୁଁ ଏମିତି ମାନେ ଷ୍ଟାଚୁ ଆମର ରଖିକି ପୂଜା କରୁନଥିଲୁ। ମୁଁ ଏ ବର୍ଷ ଫାଷ୍ଟ ଷ୍ଟାର୍ଟ କଲି। ତ ତାଙ୍କୁ ଦେଖନ୍ତୁ, ଜନ୍ମାଷ୍ଟମୀ ଦିନ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କରି ନିତ୍ୟକର୍ମ ଯାହା ଯେମିତି ସାରିବା କଥା ସାରିଦେଇଥିଲୁ। ବହୁତ ଏକ୍ସାଇଟେଡ଼ ଥିଲି ଆଉ ବହୁତ ଖୁସି ଥିଲି କି ଠାକୁରଙ୍କୁ ବସେଇବି, ସ୍ଥାପନା କରିବି। ତ ଫାଷ୍ଟ ତାଙ୍କୁ ଗାଧୁଆ ପାଧୁଆ କରିକି ଗଙ୍ଗା ଜଳ ସବୁ ପକେଇକି ତାଙ୍କୁ ଭଲସେ ତାଙ୍କ ଗାଧୁଆ ପାଧୁଆ ସବୁ ସାରିକି ଦେଖନ୍ତୁ ତାଙ୍କ ବସ୍ତ୍ର ପିନ୍ଧେଇଦେଲି। ଫାଷ୍ଟ ବି ମୁଁ ଟିକେ କନଫ୍ୟୁଜ୍ ହେଇଯାଉଥିଲି କେମିତି ପିନ୍ଧେଇବି ଆକ୍ଚୁଆଲି। ତ ଫାଇନାଲି ବଢ଼ିଆ ସେ ପିନ୍ଧା ହେଇଗଲା। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ତ ବଢ଼ିଆ ଫିଲ୍ ହେଉଛି ମନକୁ, ମାନେ ବହୁତ ଖୁସି ବି ଲାଗୁଛି। ତ ଗୋଟି ଗୋଟି କରିକି ସବୁ ପିନ୍ଧେଇଲି। ଫାଷ୍ଟ ବସ୍ତ୍ର ପିନ୍ଧେଇଦେଲି। ତାପରେ ସିଂହାସନର ଯେଉଁ କଭରଟା ଥିଲା, ମୁଁ ସେଇଟା ମାନେ ଚିରିଲିନି। ମାନେ ମୁଁ କହିଲି କାହିଁକି ନା ସେଇଟା ଏବେ ବର୍ଷେ ରହିବାର ଅଛି ନା, ତ ପାଣି ଫାଣି ପଡ଼ିଲେ କାଳେ ନଷ୍ଟ ହେଇଯିବ। ତ ସେଥିପାଇଁ ତାକୁ ସେମିତି ରଖିଦେଲି, ତାକି ଭଲ ମାନେ ବେଶୀ ଟାଇମ୍ ଲାଷ୍ଟିଂ କରିବ, ଭଲ ରହିବ, ନଷ୍ଟ ହେବନି। ତାପରେ ତାଙ୍କୁ ବେକରେ ମାଳା ପିନ୍ଧେଇଦେଲି, ତାଙ୍କ ହାତରେ ଚୁଡ଼ି ପିନ୍ଧେଇଦେଲି, ଇୟରିଂ ମଧ୍ୟ ପିନ୍ଧେଇଦେଲି। କିନ୍ତୁ ମାନେ ଯେଉଁ ମୁଣ୍ଡର ଯେଉଁ ମକୁଟଟା ଟିକେ ଆମକୁ ମିଳିଲାନି, ମାନେ କ'ଣ କହିଲେ ଏକ୍ଜାକ୍ଟ ପରଫେକ୍ଟ ପୁରା ମିଳିଲାନି, ଟିକେ ଟାଇଟ୍ ରହିଲା। ତ ସେଥିପାଇଁ ସେଇଟା ଯାହା ଯେମିତି କରିକି ମେକଅପ୍ କରିନେଲୁ। ତ ଦେଖନ୍ତୁ, ଏଇଟା ପୁରା ଅର୍ଲି ମର୍ଣ୍ଣିଂର ଭିଡ଼ିଓ ମୁଁ ଦେଖାଉଛି। ଆଉ ଆଶା କରୁଛି ସମସ୍ତେ ଆପଣମାନେ ବି ତ ଏମିତି ଆଣିକି ମୂର୍ତ୍ତି ପୂଜା କରୁଥିବେ। ଆଉ ଜନ୍ମାଷ୍ଟମୀ ବହୁ ଜଣ ମାନେ କାଷ୍ଠା ରହିକି ବି ପୂଜା କରନ୍ତି, ଓଷା କରନ୍ତି। କିନ୍ତୁ ମୋର କାଷ୍ଠା ନଥିଲା, ଯେହେତୁ ମୋର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ଆଉ ମୁଁ ଏମିତି ମାନେ ଭେଜ୍ ଖାଇକି, ୱିଦାଉଟ୍ ଗାର୍ଲିକ୍ ଆଉ ଅନିଅନ୍ରେ ଖାଇକି ମୁଁ ଓଷା କରେ। ତାପରେ ଦେଖନ୍ତୁ ଫାଇନାଲି କେମିତି ପୁରା ବଢ଼ିଆ ସେ ସଜେଇଦେଲି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ହାତରେ ବଂଶୀ ମଧ୍ୟ ଗୋଟେ ଦେଇଦେଲି। ତାପରେ ମୟୂରର ଯେଉଁ ପୁଚ୍ଛଟା ଆଣିଥିଲି, ସେଇଟା ଖାଲି ବାସ୍ ତାଙ୍କ ପାଖରେ ଏମିତି ରଖିଦେଲି। ତ ଫାଇନାଲି ଏଠି ମୋର ଶ୍ରୀକୃଷ୍ଣ ପୁରା ଆଣ୍ଠୁଆ ଗୋପାଳ ଆମର ପୁରା ରେଡ଼ି ହେଇଗଲେ। କେତେ କ୍ୟୁଟ୍ ଲାଗୁଛନ୍ତି ଦେଖନ୍ତୁ, ଆଖି ହଟୁନି ଟୋଟାଲ୍, ଆଉ ଯେତେ ଦେଖିଲେ ବି ମନ ପୁରୁନି। ତ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଜି ତାଙ୍କର ଦିନ ଯେହେତୁ, ତାଙ୍କ ସ୍ପେଶାଲ୍ ଦିନ ଯେହେତୁ, ତ ତାଙ୍କ ପୂଜାର୍ଚ୍ଚନା ତ ଭଲସେ ହେବା ଦରକାର।
ତ ମୋତେ ଯାହା ଯେମିତି ଆସେ, ମୁଁ ସେମିତି ହିଁ ପୂଜା କରିଦେଲି। ଏତେ ବି ବଡ଼ ଆକାରରେ ଏତେ ବି ସେଲିବ୍ରେସନ୍ କରିନଥିଲି, କାହିଁକିନା ଆମ ଘରେ ଏମିତି ଜନ୍ମାଷ୍ଟମୀ ଏତେ ଭଲରେ ସେଲିବ୍ରେସନ୍ ହୁଏନି। ସବୁ ପର୍ବ ହୁଏ, ଜନ୍ମାଷ୍ଟମୀ ହୁଏନି। ବାସ୍ ଏମିତି ଶ୍ରୀକୃଷ୍ଣଙ୍କର ଫଟୋ ସବୁଦିନ ପୂଜା କରାହୁଏ। କିନ୍ତୁ ମୁଁ ଏଇ ବର୍ଷ ବାସ୍ ଏତିକି ଏମିତି କରିଥିଲି। ଗୋଟେ ସାଇଡ଼୍ରେ ଯେତିକି ସ୍ପେସ୍ ଥିଲା, ମୁଁ ସେଇ ଜାଗାରେ ହିଁ ଠାକୁରଙ୍କୁ ରଖିଥିଲି। ଟିକେ ଫାଷ୍ଟ ଗଙ୍ଗା ଜଳ ସବୁ ଛିଞ୍ଚା ଛିଞ୍ଚି କରିକି ଜାଗାଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି। ପୋଛାପୋଛି କରିଦେଇକି ଠାକୁରଙ୍କୁ ବସେଇ ଦେଇଥିଲି। ତାପରେ ଯେମିତି ପୂଜା କରିବା କଥା, ଫୁଲ ହେରିକା ଦେଇକି ସବୁ ପୂଜା କରିଦେଇଥିଲି। ଆଉ ଏତେ ବଡ଼ ମାଳା ବି କରିନଥିଲି ଏଇଥିପାଇଁ, କାହିଁକିନା ମାନେ ସାଇଜ୍କୁ ଦେଖିକି ମୋର କରିବାର ଥିଲା ସେତିକି, କାଳେ ମାନେ କିଛି ଅସୁବିଧା ହେବ କି, ସେଥିପାଇଁ ମୁଁ ବଡ଼ ମାଳା ବି କରିନଥିଲି। ଯେମିତି ଫୁଲରେ ଦେଇକି ଏମିତି ନର୍ମାଲ୍ ପୂଜା କରିଦେଇଥିଲି। ଦୀପ ଧୂପ ସବୁ ଲଗେଇ ଲଗେଇ କରିଦେଇଥିଲି। ତାପରେ ମର୍ଣ୍ଣିଂରେ ରାଶି ଲଡ଼ୁ ଭୋଗ ହେଇଯାଇଥିଲା। ଲଡ଼ୁ ଯେହେତୁ ମାନେ କିଣି ନଥିଲୁ, ମୋର ପ୍ଲାନିଂ ଥିଲା କି ଲଡ଼ୁଟାକୁ ମୁଁ ସନ୍ଧ୍ୟାବେଳେ ଭୋଗ କରିବି। ତ ମର୍ଣ୍ଣିଂରେ ମୁଁ ସେଥିପାଇଁ ରାଶି ଲଡ଼ୁ ଭୋଗ କରିଦେଇଥିଲି ଆଉ ଗୋଟେ ପିଜୁଳି ଭୋଗ କରିଦେଇଥିଲି, ମାନେ ମର୍ଣ୍ଣିଂ ଟାଇମ୍ ଏଇଟା। ତାପରେ ବଢ଼ିଆ ସେ ପୂଜା ସରିଯାଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଜି ଦିନଟା ବହୁତ ଭଲରେ ସମସ୍ତଙ୍କର ଯିବ ବୋଲି ଭାବୁଛି। ଆଉ ଶ୍ରୀକୃଷ୍ଣଙ୍କୁ ଏଇଆ ପ୍ରେ କରୁଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ୱିଶ୍ ଫୁଲଫିଲ୍ କରନ୍ତୁ ଆଉ ସମସ୍ତଙ୍କର ସବୁ ବାଧାବିଘ୍ନ ଦୂର କରନ୍ତୁ। ତାପରେ ଦେଖନ୍ତୁ, ଏଠି ମୋର ପୂଜା ସରିଲା ପରେ ମୁଁ ଭାବିଲି ପୁଣି ଭୋଗ ବନେଇବି ଆଉ କିଛି ଗୋଟେ ନିଜ ହାତରେ। ଯେତେ ତୁମେ କିଣିକି ଆଣିଲେ ବି ନିଜ ହାତରୁ ବନେଇକି କିଛି ଭୋଗ ଦେବ ନା, ତୁମକୁ ଏତେ ସୁକୁନ ମିଳିବ, ଏତେ ଖୁସି ଲାଗିବ। ଯେଉଁମାନେ ବନେଇକି ଦେଇଥିବେ, ସେମାନେ ନିଜେ ସେଇଟା ଫିଲ୍ କରିଥିବେ। ତ ସେଥିପାଇଁ ଭାବିଲି କିଛି ମିଠା ବାଲା କାକରା ବନେଇବି ଯାଉଛି। ତ ତାପରେ ଯାଇକି କରିଦେଲି, ସୁଜିର କାକରା କରିଦେଲି। ସେଥିପାଇଁ ଦେଖନ୍ତୁ, ପାଣି ଫୁଟେଇ କାକରାର ରେସିପି ବି ମୁଁ ବହୁତ ଥର ଆଗରୁ ପୋଷ୍ଟ କରିଛି। କାକରାଟା ମୋର ଆମର କମନ୍ ହେଇଗଲାଣି ଏଇଥିପାଇଁ, କାହିଁକିନା ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ଏବେ କାକରା ହେଉଛି, ସମସ୍ତଙ୍କୁ ଭଲ ଲାଗେ। ଆଉ ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଡେ ଥିଲା, ଆଜି ଜନ୍ମାଷ୍ଟମୀ ଥିଲା, ସେଇଟା କେମିତି ନ ହେବ, କେମିତି ସ୍କିପ୍ ବି କରିପାରିଥାନ୍ତି? ତ ସେଥିପାଇଁ କାକରା ବନେଇଦେଲି। ସୁଜି ଆଉ ଅଟା ଟିକେ ଛିଞ୍ଚିକି ସେଇଟା ଭଲ ଭାବରେ ଜନ୍ତୁଣି ପ୍ରସ୍ତୁତ କରିଦେଲି। ତାପରେ ମାନେ ହଡ଼ବଡ଼େଇ ଥିଲି କ'ଣ, ମୋତେ 11ଟା ସୁଦ୍ଧା ମାନେ ମୋତେ ଭୋଗ ବି ଲଗେଇବାର ଥିଲା। ତ ରନ୍ଧା ଖାଦ୍ୟଟା ଏତେ ଦେବାକୁ ମୁଁ ପ୍ରିଫର୍ କଲିନି ଏଇଥିପାଇଁ, ଫାର୍ଷ୍ଟ ଟାଇମ୍ ପୂଜା କରୁଛି, କାଳେ କ'ଣ ଗଡ଼ବଡ଼ ହେଇଯିବ କି, କାଳେ କିଛି ଭୁଲଭାଲ ହେଇଯିବ କି, ସେଥିପାଇଁ ମନରେ ଡରି ଡରିକା ମୁଁ କହିଲି ନାଇଁ ଚାଲ, କିଛି ବାସ୍ କାକରାରେ ଏମିତି କରିକି ହିଁ ଭୋଗ ଲଗେଇଦେବି, ନେକ୍ସଟ ଇୟର୍କୁ ଦେଖିବା କ'ଣ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ବଢ଼ିଆ ସେ କାକରା ବନେଇଦେଲି। କରିକି ତାକୁ ଛାଣିବା ପାଇଁ ମାନେ ଲାଗିପଡ଼ିଲି। ଆଉ ଭିଡ଼ିଓଟା ଦେଖନ୍ତୁ ବି ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓରେ ମୁଁ ଆଜି ଜନ୍ମାଷ୍ଟମୀଟା ଆକ୍ଚୁଆଲି କ'ଣ କହିଲେ, ମୋର ଯେତିକି ଭଲରେ ଯାଇଛି ସେତିକି ଖରାପରେ ବି ଯାଇଛି। ଆଉ ଖରାପରେ କ'ଣ ଯାଇଛି, କ'ଣ ଭିଡ଼ିଓରେ ଟ୍ୱିଷ୍ଟ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ତାପରେ ମୋର ଏଠି କାକରା ପାଖାପାଖି ରେଡ଼ି ହେଇଗଲାଣି। ଆଉ ଆପଣମାନେ ଜନ୍ମାଷ୍ଟମୀ କେମିତି ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ, କମେଣ୍ଟରେ ଜଣାଇବେ, କାହିଁକିନା ମୋତେ ମାନେ ଇଚ୍ଛା ଅଛି କି ଦେଖିବା ପାଇଁ ଶ୍ରୀକୃଷ୍ଣଙ୍କୁ କିଏ କେମିତି ଡେକୋରେଟ୍ କରିକି ପୂଜା କରିଛି। ତ ମୋର ବହୁତ ଇଚ୍ଛା ଅଛି, ତ ସେଥିପାଇଁ ମୋତେ ଜଣାଇବେ। ତ ଦେଖନ୍ତୁ, ଏଠି ମୋର କାକରା ଛାଣିବା ମଧ୍ୟ ଆରମ୍ଭ ହେଇଗଲା। ଛଣାଛଣି କରିକି ମାନେ ହଡ଼ବଡ଼ିଆ ଥିଲି, ପୁଣି ବ୍ରେକଫାଷ୍ଟ ବନେଇବାର ଥିଲା, ହଜବେଣ୍ଡକୁ ଅଫିସ୍ ଛାଡ଼ିବାର ଥିଲା, ତାପରେ ଘରେ ସମସ୍ତଙ୍କ ପାଇଁ ଲଞ୍ଚ ବନେଇବାର ଥିଲା, ପୁଅର ଗାଧୁଆ ଅଛି, ଘର କାମ ଅଛି। ତ ସେଥିପାଇଁ ସବୁ କାମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ବହୁତ ହଡ଼ବଡ଼ିରେ ଥିଲି, ହରି ମୁଡ଼ରେ ଥିଲି। ତ ସେଥିପାଇଁ ଦେଖନ୍ତୁ, ଏଠି ଠାକୁରଙ୍କ ମାନେ ଭୋଗ ପାଇଁ ଯେତିକି ଦରକାର ସେତିକି ଆଗ ମୁଁ ବନେଇଦେଲି, ରେଷ୍ଟ ମୁଁ ପରେ ବନେଇଲି। ତ ଦେଖନ୍ତୁ, ଏତିକି ଫାଷ୍ଟ କାକରା କ'ଣ କଲି ନା ଛାଣିଦେଲି। ଗୋଟେ ବଢ଼ିଆ ପିତ୍ତଳ ଥାଳିରେ ଧୁଆ ଧୁଇ କରିକି ତାକୁ ଠାକୁରଙ୍କ ପାଇଁ ଭୋଗ ଆଗ ବାଢ଼ିଦେଲି। ଆଉ ହଜବେଣ୍ଡକୁ ଏପଟେ ଫୋନ୍ କରି କହିଦେଇଥିଲି ଯେ ମୋର ଇଭିନିଂ ସୁଦ୍ଧା ମୋର ଠାକୁରଙ୍କୁ ଲଡ଼ୁ ଭୋଗ ଦେବାର ଅଛି, ତ ତୁମେ ଯେମିତି ହେଲେ ନେଇକି ଆସିବ ଲଞ୍ଚ ଟାଇମ୍ରେ। ତ ସିଏ ବି ସେୟା କରିଥିଲେ। ସେ ବି ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟେଡ଼୍ ଥିଲେ ପୂଜା ପାଇଁ। ସେଥିପାଇଁ ମୁଁ ଯାହା କହିଥିଲି, ଯେମିତି ପ୍ରିପାରେସନ୍ କରିବାକୁ କହିଥିଲି, ସେ ମୋତେ ବହୁତ ହେଲ୍ପ କରିଥିଲେ, ବହୁତ କୋଅପରେଟ୍ କରିଥିଲେ। ତ ଏଠି ଦେଖନ୍ତୁ, ମୋର କାକରା ରେଡ଼ି ହେଇଗଲା ଆଉ ଠାକୁରଙ୍କ ପାଇଁ ଗୋଟେ ପିତ୍ତଳ ଥାଳିରେ ରଖିଥିଲି। ତାପରେ ଏବେ ତ ଭୋଗ ଲଗେଇବି। ଭୋଗ ଲଗେଇବା ସବୁ ଭିଡ଼ିଓ ଆକ୍ଚୁଆଲି ମୁଁ କରିପାରିଲିନି, କାହିଁକି ନା ଟିକେ କିଛି ଏମିତି ଖରାପ ଇନସିଡେଣ୍ଟ ମଧ୍ୟ ଘଟିଗଲା ମୋ ସହିତ। ଏଇ ମାନେ ଏଇ କାକରା ଛାଣିବାର ପର ପର କଥା ମୁଁ କହୁଛି, ମାନେ ନେକ୍ସଟ ଇଏ କଥା କହୁଛି ମୁଁ। ସେଥିପାଇଁ ମୁଁ ସବୁ ଭିଡ଼ିଓ ବି ବନେଇ ପାରିଲିନି, ଦେହ ବହୁତ ଖରାପ ହେଇଗଲା ସଡ଼ନ୍। ତ ଆସିଗଲା ଆମର ବି ଲଡ଼ୁ ବି ଆଣିଥିଲେ ଏଠି ହଜବେଣ୍ଡ। ଦେଖନ୍ତୁ, ଇଏ ଟାଇମ୍ରେ ଆମର ଲଞ୍ଚ ଟାଇମ୍ରେ ଆଣିଥିଲେ ଏରି। ଆଉ କ'ଣ ଖରାପ ଇନସିଡେଣ୍ଟ ଘଟିଲା, ମୁଁ ଭିଡ଼ିଓ ମଝିରେ ସେଇଟା ରଖିବାକୁ ଚାହୁଁନି, କାହିଁକିନା ଆପଣମାନଙ୍କ ମନ କାଳେ ଦୁଃଖ ହେବ। ସେଇଟା ଲାଷ୍ଟକୁ ଅଛି, ଆପଣମାନେ ଦେଖିବେ। ତ ଲଞ୍ଚରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଖାଇବା ମଧ୍ୟ ହେଇଯାଇଥିଲା। ପୁରା ଶୁଦ୍ଧ ଶାକାହାରୀ ଭୋଜନ ହେଇଥିଲା ଆଉ ମାନେ ପୁରା ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକ୍ରେ ହେଇଥିଲା। ଆଉ ଜନ୍ମାଷ୍ଟମୀଟା ଯେହେତୁ ସମସ୍ତଙ୍କ ଘରେ ଏମିତି ଭଲ ଭଲ ଖାଇବା ହିଁ ହୁଏ, ସାଧା ଭୋଜନ ହିଁ ହୁଏ। ଖାଇକି ପୁରା ମନ ଶାନ୍ତି ହେଇଗଲା ପୁରା।
ଆଉ ମନ ଯେତିକି ଶାନ୍ତି ହେଇଗଲା, ସେତିକି ମାନେ ଶରୀର ପୀଡ଼ାଟା ବି ମୋର ଥିଲା। ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ ପାଇଁ ମୁଁ ଏତେ କଥା କହୁଛି ଆଉ କ'ଣ ପାଇଁ ଏତେ ମନ ବି ଦୁଃଖ ଥିଲା ମୋର ଜନ୍ମାଷ୍ଟମୀ ଦିନ। ବହୁତ କଷ୍ଟ ଲାଗିଲା। ମୁଁ ଏତେ କଷ୍ଟ ମୋର ମୋତେ କେବେ ହେଇନଥିଲା। ତ ଦେଖନ୍ତୁ, ଫାଇନାଲି ମୋର ସନ୍ଧ୍ୟା ଦେବା ବି ସରିଗଲା, ଭୋଗ ଲଗାଇବା ବି ସରିଗଲା। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆଜି ଲଞ୍ଚ ବନେଇବା ଟାଇମ୍ରେ ପାମ୍ପଡ଼ ଛାଣୁଥିଲି। ଆଉ ଦେଖନ୍ତୁ ମୋ ଫେସ୍ର ମାନେ ଦେଖନ୍ତୁ ହାଲତ କେତେ ନିଜେ ମୁଁ ଖରାପ କରିଦେଇଛି। ଆକ୍ଚୁଆଲି ଗରମ ତେଲ ଆସିକି ମୋ ଦେହ ସାରା ପୁରା ପଡ଼ିଯାଇଥିଲା, ଫେସ୍ରେ ବି ପଡ଼ିଯାଇଥିଲା, ପୁରା ବ୍ଲାକ୍ ସ୍ପଟ୍ କରେଇଦେଲା ଏତେ ସାରା। ମୋତେ ବହୁତ କଷ୍ଟ ହେଲା, ବହୁତ ପୋଡ଼ିଲା ବି ସେଇଟା, ଏତେ ପେନଫୁଲ୍ ଥିଲା, ମାନେ ବିଶ୍ୱାସ କରନ୍ତୁ, ମୋତେ ବହୁତ କଷ୍ଟ ହେଇଛି ଜନ୍ମାଷ୍ଟମୀ ଦିନ। ତ ଫାଇନାଲି ଅଏଣ୍ଟମେଣ୍ଟ ହେରିକା ଲଗା ଲଗି କରିକି ଯାହା ଯେମିତି ମୋତେ ଟିକେ ରିଲିଫ୍ ମିଳିଲା, କିନ୍ତୁ କମ୍ପ୍ଲିଟଲି ରିଲିଫ୍ ମିଳିନି। ସେଥିପାଇଁ ସମସ୍ତଙ୍କୁ କହୁଛି, ବି କେୟାରଫୁଲ୍। ଯେତେବେଳେ ବି ରୋଷେଇ କରୁଛନ୍ତି ନା, ନିଆଁ ଆଉ ପାଣି ଠାରୁ ଦୂରେଇକି ରୁହନ୍ତୁ, କେୟାରଫୁଲ୍ ହେଇକି ରୋଷେଇ କରନ୍ତୁ। ତ ଏବେ ତ ମନ ଆପଣଙ୍କ ଦୁଃଖ ହେଇଯାଇଥିବ, ଏବେ ମୋ ରିଲ୍ସ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ।
ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ପୁଅ ମୁହଁ ସେ ବଢ଼େଇ ଦଉଛି ବେଶୀ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି।
ଭିଡ଼ିଓ ଆପଣମାନେ ଦେଖିଲେ ତ ଫାଷ୍ଟରୁ ଲାଷ୍ଟ। ଆଉ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଯେତିକି ମାନେ ଭଲ ଲାଗିଥିବ, ସେତିକି କଷ୍ଟ ବି ଦେଇଥିବ। ତ ଯଦି ଆପଣମାନଙ୍କୁ କିଛି ହର୍ଟ କରିଛି, ତ ଫରଗିଭ୍ କରିଦେବେ। ତାପରେ ଆଉ ଗୋଟେ କଥା ରହିଲା, ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ପରିଶ୍ରମ ପାଇଁ, ମୋ କଷ୍ଟ ପାଇଁ ମୋତେ ଟିକେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଜନ୍ମାଷ୍ଟମୀ କେମିତି ସେଲିବ୍ରେସନ୍ କଲେ, ମୋତେ ସେଇଟା ବି ଜଣେଇବେ। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଏଇଠି ମୋତେ ବିଦାୟ ଦିଅନ୍ତୁ। Love you all again, happy Janmashtami to all. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସବୁ ଇଚ୍ଛା ଫୁଲଫିଲ୍ ହଉ। ଓକେ, ହାପି ଜନ୍ମାଷ୍ଟମୀ, ଜୟ ଶ୍ରୀକୃଷ୍ଣ।